ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆସନ୍ତୁ ଜାଣିବା ରକ୍ଷାବନ୍ଧନ ବିଷୟରେ। ଆମେ ସମସ୍ତେ ଆଶଙ୍କାରେ ଅଛୁ, କେବେ କେତେବେଳେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ। କୋହିନୂର ପାଞ୍ଜି ଅନୁଯାୟୀ 2023 ମସିହା ଅଗଷ୍ଟ ମାସ 30 ତାରିଖ ବୁଧବାର ଦିବା 11ଟା 21 ମିନିଟ୍। ଅସଲି ଖଡ଼ିରତ୍ନ ପାଞ୍ଜି ଅନୁଯାୟୀ ଦିବା 10ଟା 59 ପରେ। ବିରଜା ପାଞ୍ଜି ଅନୁଯାୟୀ ଦିବା 7ଟା 23 ଠାରୁ ପୂର୍ଣ୍ଣମୀ ତିଥି ଆରମ୍ଭ ହେଉଛି। ସମସ୍ତ ପାଞ୍ଜିରେ 30 ଅଗଷ୍ଟ ବୁଧବାର ଦିନ ରକ୍ଷାବନ୍ଧନ, ଗହ୍ମା ପର୍ବ ଓ ବଳଭଦ୍ରଙ୍କ ଜନ୍ମ ପାଳନ କରାଯିବ ବୋଲି ଲେଖାଅଛି। ତେଣୁ ଆମେ ସମସ୍ତେ ଯେଉଁ ପାଞ୍ଜି ବ୍ୟବହାର କରୁଛୁ, ସେହି ପାଞ୍ଜି ଅନୁଯାୟୀ ପୂର୍ଣ୍ଣିମା ତିଥି ଯେଉଁ ସମୟରୁ ଆରମ୍ଭ ହେଉଛି, ସେହି ସମୟଠାରୁ ରକ୍ଷାବନ୍ଧନ ଆରମ୍ଭ କରିବା, ଅର୍ଥାତ୍ 2023 ମସିହା ଅଗଷ୍ଟ 30 ତାରିଖ ବୁଧବାର ଦିନ। ଏହା ବ୍ୟତୀତ କୌଣସି ପାଞ୍ଜିରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର କୌଣସି ପ୍ରକାର ବାଧା ଲେଖା ହୋଇନାହିଁ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ।